ବାଲେଶ୍ୱର ଜିଲ୍ଲା ନୀଳଗିରି କାଠପାଳ ନିକଟ କାଂସ ପଞ୍ଚାୟତ କୋଲାପାଳ ଗାଁ ଜଳବନ୍ଦୀ। ସୋନ ଡ୍ୟାମ୍ ଓ କାଳ ଡ୍ୟାମ୍ ପାଣି ଆସିବାରୁ ସୋନ ନଦୀରେ ବନ୍ୟା ପାଣି ଏବେ ଭୟଙ୍କର ରୂପ ନେଇଛି। ନଦୀ ଫୁଲି ମିତ୍ରପୁର ଉଦଳା ରାସ୍ତା ଉପରେ ପାଣି ଆସିଥିବା ବେଳେ ଖସାପଡ଼ିଆ, ଜୁଣକୋଇଲି, ବାଡ଼ିଆ କାଠପାଳ, ସିଙ୍ଗିରି, ବେଗୁନିଆ, ତୋଟାପଡ଼ା, କରଞ୍ଜିଆ, କୋଲାପାଳ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ। ହଜାର ହଜାର ପରିବାର ରହିଛନ୍ତି। ସ୍ପେଶାଲ ରିଲିଫ୍ ଟିମ୍ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏନେଇ ଘଟଣାସ୍ଥଳ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ରଜକିଶୋର ପାଣି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ସୋନ ନଦୀରେ ବନ୍ୟା ଜଳ ଅହେତୁକ ଭାବେ ବଢ଼ିଛି, କାହିଁକିନା ସକାଳଠାରୁ ଲଗାଣ ବର୍ଷା କାରଣରୁ ଜୁଣକୋଇଲି, ଖସାପଡ଼ିଆ, ଅଯୋଧ୍ୟା, ବାଡ଼ିଆ ଏବଂ ଆମେ ଯାଉଛୁ ବର୍ତ୍ତମାନ ଏ ଜାଗାରେ ହେଉଛୁ, ଇଏ ହେଉଛି ଗାଁଟା, ଏଇଟା କେ ଗାଁ ଭାଇ? କୋଲାପାଳ। କୋଲାପାଳ ଗାଁକୁ ଯାଉଛୁ। ଯେହେତୁ ଗ୍ରାମବାସୀମାନଙ୍କୁ କିଛି ଉଦ୍ଧାର କରି ମାନେ ରେସ୍କ୍ୟୁ କରାଯାଉଛି ଏବଂ ପ୍ରଶାସନିକ ତରଫରୁ ଯେତେବେଳେ ନ୍ୟୁଜ୍ 7 ଖବର ବାହାରିଥିଲା ମଧ୍ୟ, ତାପରେ ମଧ୍ୟ ଆମେ ଭାବୁଛୁ ଚେଇଁ ଉଠିଥିଲା ପ୍ରଶାସନ। ଆମେ ଯିବା, କିଛି ପ୍ରତିକ୍ରିୟା ରଖିବା। ଭାଇ, କେତେ ପାଣି ବର୍ତ୍ତମାନ ଦେଖୁଛନ୍ତି?
ପାଣି ପ୍ରାୟ ଦେଢ଼ ମଣିଷ ଭିତରେ ପାଣି ହେଇଛି ବର୍ତ୍ତମାନ ହବ। ବର୍ତ୍ତମାନ ଗାଁ ଭିତରେ ଦେଢ଼ ମଣିଷ 2 ମଣିଷ ପାଣି ହବ। ଗାଁ ଲୋକ ବି ଭିତରେ ଅଛନ୍ତି, ତାଙ୍କୁ ଓଡ୍ରାଫ ଟିମ୍ ଯାଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି ସବୁ।
ଏବେ ଉଦ୍ଧାର କାର୍ଯ୍ୟ ଭାଇ, କେତେ ପାଣି ହବ?
ପାଣି ତ ଗାଁରେ ପଶି ଯାଇଛି ପାଣି, ସମସ୍ତଙ୍କ ଘର ପାଣି ପଶି ଯାଇଛି, ଘର ଘରକା ପାଣି ପଶି ଯାଇଛି ସମସ୍ତଙ୍କର।
ଘରେ ଘରେ ପାଣି ପଶି। ଏଠି ମଧ୍ୟ ଯିବା, ଟିକେ ପ୍ରତିକ୍ରିୟା ରଖିବା, ଟିକେ କଷ୍ଟ ହେଲେ ମଧ୍ୟ। ଛୁଆ ଆମେ ଦେଖୁଥିଲୁ, ଆମେ ଯାଇ ଆସିପାରୁନଥିଲେ, ଘରକୁ ଯାଇପାରୁନଥିଲେ, କାହିଁକିନା ବୋଧେ ବାହାରେ ଥିଲେ ବୋଧେ। କେମିତି କେଉଁଠି ଥିଲେ?
ଟକିଆ କଲେଜରେ ପଢୁଥିଲି। ଆସିଲି ମେସ୍ରୁ, କ୍ୟାଣ୍ଟିନରେ ପାଣି ପଶିଥିଲା, ଆସିଲେ ଅସୁବିଧା ହଉଥିଲା। ଆଉ ଗାଁକୁ ଜାଣିକି ତ ଅସୁବିଧା ହଉଛି ଯିବା ପାଇଁ।
ଆଚ୍ଛା, ବର୍ତ୍ତମାନ ନେଉଛନ୍ତି ରେସ୍କ୍ୟୁ ଟିମ୍ ବୋଧେ ରହୁଛନ୍ତି ବୋଧେ ଘରକୁ? ବାହାରକୁ ପଳେଇ ଆସିବେ ଯେତେବେଳେ ବର୍ଷା ଅଧିକ ପଳେଇ ଆସିବେ ତ?
ଆଜ୍ଞା।
କ'ଣ କହିବେ?
ଆଜ୍ଞା, ବେଶୀ ପାଣି ହେଲେ ଘର ପାଣି ତ ପଶିଗଲାଣି ଆଜ୍ଞା, ଯେତେବେଳେ ଅସୁବିଧା ହେବ ଆମେ ଘରୁ ପଳେଇ ଆସିବା ଆଉ କ'ଣ।
ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖେଇବା କିଭଳି ଭାବେ ପାଣି ବର୍ତ୍ତମାନ ନଦୀ ଯେଉଁ ବଢ଼ିଛି, ଗାଁ ଭିତରକୁ କିଭଳି ଭାବେ ପାଣି ବର୍ତ୍ତମାନ ପଶି ରହିଛି ଏବଂ ଗାଁ ଆମେ ଯାଉଛୁ, ବୋଟ୍ରେ ମାଧ୍ୟମରେ ଯାଉଛୁ, ଗ୍ରାମବାସୀମାନେ ପୁରା ଜଳବନ୍ଦୀରେ ଅଛନ୍ତି। ଆମେ ବର୍ତ୍ତମାନ ଓଡ୍ରାଫ ଟିମ୍ ସାଙ୍ଗରେ ଆସିଛୁ ଏବଂ ସ୍ପେଶାଲ ଯେଉଁ ତାଙ୍କର ଟିମ୍ ଅଛି ସେଇ ଟିମ୍ ସାଙ୍ଗରେ ଆସିଛୁ ଏବଂ କିଛି ପିଲା ମଧ୍ୟ ଯେହେତୁ ବାହାରେ ରହିଛନ୍ତି, ସେମାନେ ଘରକୁ ଆସିପାରୁନଥିଲେ। ଗୋଟେ ଝିଅଟା ମଧ୍ୟ ପରୀକ୍ଷା ଦେଇଥିଲା, ସେ ଘରକୁ ଯାଇପାରୁନଥିଲା। ବହୁତ ରିକ୍ୱେଷ୍ଟ କରିବା ପରେ ତାକୁ ନିଆଯାଉଛି ଏବଂ ଯେତେବେଳେ ବନ୍ୟା ଜଳ ଅଧିକ ଆସିଲାଣି, ସେ ମଧ୍ୟ ଘରେ ତାଙ୍କର ସାମାନ ସବୁ ବାହାରକୁ ଆଣିବେ। ଏବଂ ଦେଖନ୍ତୁ, ବାହାରେ ଯେଉଁ ରହିଥିଲେ ସେମାନେ ଏବେ ଯାଉଛନ୍ତି ଜିନିଷ ରଖିବା ପାଇଁ ଏବଂ କିଛି ସମୟ ପରେ ଆସିବେ, ତାଙ୍କୁ ମଧ୍ୟ ରେସ୍କ୍ୟୁ କରାଯିବ। ଆହୁରି ମଧ୍ୟ ଏ ଦେଖନ୍ତୁ, ଇଏ ହେଉଛି ସେଇ ଗାଁର ଦୃଶ୍ୟ। ପାଖାପାଖି ଏଠି କେତେ ପରିବାର ହେବେ? କେତେ ପରିବାର ହେବେ?
ପାଖାପାଖି 70 ଘର ଅଛନ୍ତି। ଆଉ
ବର୍ତ୍ତମାନ ସମସ୍ତେ ପାଣି ଘରେ ଅଛନ୍ତି?
ସବୁ ପାଣି ଘରର, ଟୋଟାଲ ସବୁ ଲୋକ ପାଣି ଘରେ।
ଦେଖନ୍ତୁ, କାଳ ଡ୍ୟାମ୍ ପାଣି ଆମର ଛାଡ଼ି ଦେଇ ସାରିଲାଣି, ପାଖାପାଖି ସନ୍ଧ୍ୟା ସୁଦ୍ଧା ପାଣି ଆସିଯିବ।
ପୁଣି ଅଧିକ ବଢିବ ଆହୁରି।
କ'ଣ ହବ ଅବସ୍ଥା?
ଆଉ
ଦେଖନ୍ତୁ କିଭଳି ଭାବେ ଯାଉଛନ୍ତି, ଅତି ସତର୍କତା ସହିତ ଯିବେ। ବର୍ତ୍ତମାନ ଯାଉଛନ୍ତି, ଇଏ ବର୍ତ୍ତମାନ ଯାଉଛନ୍ତି ଘରକୁ, ବାହାରୁ ଆସିଲେ ଏବଂ ଜିନିଷପତ୍ର ରଖି ପୁଣି ଆସିବେ ଏବଂ ଆଉ କିଛି ଲୋକ ମଧ୍ୟ ଆମ ସାଙ୍ଗରେ ଯାଉଛନ୍ତି। ଇଏ ହେଉଛି ସେଇ ଚିତ୍ର। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କ'ଣ କଥା କହିବେ? ରେସ୍କ୍ୟୁ ଚାଲିଛି?
ରେସ୍କ୍ୟୁ ଚାଲିଛି, ଠିକ୍ଠାକ୍ ଚାଲିଛି। ପ୍ରଶାସନ ବି ସବୁ ଠିକ୍ଠାକ୍ ଇଏ ଅଛି। ପାଣି ଆହୁରି ସନ୍ଧ୍ୟାବେଳକୁ ବଢ଼ିବାର ଅଛି। ଆମେ ତତ୍ପର ହେଇକି ରହିଛୁ ସବୁ, କିଛି ଅସୁବିଧା ନାହିଁ। ଲୋକଙ୍କର ସେବାରେ ଆମେ ଲାଗି ରହିଛୁ।
ଏବେ କେଉଁ ଗାଁକୁ ଯାଇଥିଲେ?
ଏଇଟା କୋଲାପାଳ ଗାଁରେ ଆମେ ଆସିଥିଲୁ। ଗୋଟେ ଥର ଲୋକ ନେଇକି ଆମେ ଉପରେ ଛାଡ଼ିଛୁ, ପୁଣି ସେକେଣ୍ଡ ଥର ଆସିଛୁ। କିଛି ଲୋକ ଯିବେ, ଆଉ କିଛି ଲୋକ ରହିଯାଇଥିଲେ, ତାଙ୍କର ଘର ଚାବି ଫାବି ପକେଇ ନଥିଲେ, ସେମାନେ ପକେଇକି ଯିବେ ପୁଣି।
ଏଇଟା ଗୋଟେ ଆପଣ ଆମେ ଦେଖୁଛୁ, ବହୁତ ପୁରୁଣା ଲୋକ ଆପଣ ଆସୁଛନ୍ତି, ଯେତେବେଳେ ଉଦ୍ଧାର କରୁଛନ୍ତି, ସାହାଯ୍ୟ କରୁଛନ୍ତି, ମନରେ କେତେ ଆତ୍ମସନ୍ତୋଷ ଆସୁଛି?
ଆତ୍ମସନ୍ତୋଷ, ଆମେ ଖୁସି ହେଉଛୁ। ଆମେ ଯେତେ ଲୋକଙ୍କୁ ଆମେ ଉଦ୍ଧାର କରିପାରିବୁ ସେତେ ଆମର ଖୁସି।
ଶୁଣୁଥିଲେ ପ୍ରତିକ୍ରିୟା, ତାଙ୍କର ମନ ଭିତରେ ଆତ୍ମସନ୍ତୋଷ ଆସୁଛି। ଆମେ ଦେଖନ୍ତୁ ଆଉ ଗୋଟେ ପଟକୁ ଯିବା। ଇଏ ହେଉଛି ସେଇ ନ୍ୟୁଜ୍ 7 ମାଧ୍ୟମରେ ଏକ୍ସକ୍ଲୁସିଭ୍ ଚିତ୍ର। ଇଏ ହେଉଛି କୋଲାପାଳ ଗାଁ। କୋଲାପାଳ ଗାଁର ଚିତ୍ର ଆମେ ଚାରିପଟେ ଦେଖିବୁ। ଦେଖନ୍ତୁ, ଚାରିପଟେ ଜଳବନ୍ଦୀରେ ଅଛନ୍ତି ଘର ଲୋକ। ପାଖାପାଖି 70ରୁ ଅଧିକା ପରିବାର, ଯାହା କହୁଥିଲେ ଗ୍ରାମବାସୀମାନେ, 70ରୁ ଅଧିକା ପରିବାର ଅଛନ୍ତି। ଆମେ ଦେଖନ୍ତୁ, ଆମେ ସେଇ ଗାଁକୁ ଯାଉଛୁ ଏବଂ ଲୋକମାନଙ୍କୁ ମଧ୍ୟ ଆମେ ନିବେଦନ କରିବା, ସେମାନେ ଯେତେବେଳେ ଅଧିକା ଆଉ ସନ୍ଧ୍ୟା ସୁଦ୍ଧା ଯଦି ଅଧିକା ପାଣି ଆସେ, ତାହେଲେ ସେମାନେ ନିଶ୍ଚିତ ଭାବେ ବାହାରକୁ ବାହାରି ଆସନ୍ତୁ। ପ୍ରଶାସନିକ ଅଧିକାରୀମାନଙ୍କୁ ସହଯୋଗ କରନ୍ତୁ, କାହିଁକିନା ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ଖାଦ୍ୟ ଆମେ ଯାହା ପ୍ରତିକ୍ରିୟା ରଖୁଥିଲୁ ଉପଜିଲ୍ଲାପାଳଙ୍କର ସେ ବ୍ୟବସ୍ଥା ମଧ୍ୟ କଲେଣି। ସମସ୍ତେ ବାହାରକୁ ପଳେଇ ଆସନ୍ତୁ ଏବଂ NDRF team ଏବଂ ଓଡ୍ରାଫ୍ ଟିମ୍ ଆଉ ବର୍ତ୍ତମାନ ଯେଉଁ ଅଛନ୍ତି ସ୍ପେଶାଲ ରିଲିଫ ଯେଉଁ ଟିମ୍ ଆସନ୍ତି, ସେଇ ଯେଉଁ ଟିମ୍ ଆସୁଛନ୍ତି, ଉଦ୍ଧାର କାର୍ଯ୍ୟ କରୁଛନ୍ତି, ସେ ନିହାତି ଭାବେ ସମସ୍ତଙ୍କୁ ସହଯୋଗ କରିବେ। ସହଯୋଗ କରି ଏ ବନ୍ୟାର ସଫଳ ମୁକାବିଲା କିଭଳି ଅଞ୍ଚଳବାସୀ କରିବେ, ୟାକୁ ମଧ୍ୟ ସମସ୍ତେ ସହଯୋଗ କରିବାକୁ ନିବେଦନ କରୁଛନ୍ତି ପ୍ରଶାସନ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।